ଆଜିଠୁ ସପ୍ତାହ ବ୍ୟାପୀ ଆମର ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଉଛି। ସେହି ଅବସରରେ ମୋର ସମସ୍ତ ସହକର୍ମୀ ବନ୍ଧୁଗଣ ଏବଂ ବୁଦ୍ଧିଜୀବୀମାନେ ସବୁ ଏଠି ଉପସ୍ଥିତ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯାହା ସରକାରଙ୍କର ତରଫରୁ ନିର୍ଦ୍ଦେଶ ଆସିଛି, ଗୋଟେ ଶପଥ ପାଠ ଆମେ ସମସ୍ତେ କରିବା। ଆପଣ ଦୟାକରି ମୋ ସହିତ ସ୍ୱର ମିଳାଇବେ। ଧନ୍ୟବାଦ। ମୋର ବିଶ୍ୱାସ,
ମୋର ବିଶ୍ୱାସ,
ଆମ ଦେଶର ଅର୍ଥନୈତିକ,
ଆମ ଦେଶର ଅର୍ଥନୈତିକ, ରାଜନୈତିକ
ରାଜନୈତିକ, ତଥା ସାମାଜିକ ବିକାଶରେ
ତଥା ସାମାଜିକ ବିକାଶରେ
ଦୁର୍ନୀତି ଏକ ପ୍ରମୁଖ ବାଧକ।
ଦୁର୍ନୀତି ଏକ ପ୍ରମୁଖ ବାଧକ।
ମୋର ବିଶ୍ୱାସ, ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ
ମୋର ବିଶ୍ୱାସ, ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ
ସମସ୍ତ ସମ୍ପୃକ୍ତ ଅଂଶୀଦାର ଯଥା ସରକାର,
ସମସ୍ତ ସମ୍ପୃକ୍ତ ଅଂଶୀଦାର ଯଥା ସରକାର, ପ୍ରତ୍ୟେକ ନାଗରିକ
ପ୍ରତ୍ୟେକ ନାଗରିକ ଏବଂ ଘରୋଇ କ୍ଷେତ୍ର
ଏବଂ ଘରୋଇ କ୍ଷେତ୍ର ଐକ୍ୟବଦ୍ଧ ଭାବେ
ଐକ୍ୟବଦ୍ଧ ଭାବେ ଉଦ୍ୟମ କରିବାର ଆବଶ୍ୟକତା ରହିଛି।
ଉଦ୍ୟମ କରିବାର ଆବଶ୍ୟକତା ରହିଛି।
ମୋ ମତରେ, ପ୍ରତ୍ୟେକ ନାଗରିକ ସର୍ବଦା ସତର୍କତା ଅବଲମ୍ବନ କରିବା ସହିତ
ମୋ ମତରେ, ପ୍ରତ୍ୟେକ ନାଗରିକ ସର୍ବଦା ସତର୍କତା ଅବଲମ୍ବନ କରିବା ସହିତ
ସାଧୁତା ଓ ସଚ୍ଚୋଟତାର
ସାଧୁତା ଓ ସଚ୍ଚୋଟତାର
ସର୍ବୋଚ୍ଚ ମାନକକୁ ଅନୁସରଣ କରିବା ଉଚିତ ଏବଂ ଦୁର୍ନୀତି ବିରୋଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ।
ସର୍ବୋଚ୍ଚ ମାନକକୁ ଅନୁସରଣ କରିବା ଉଚିତ ଏବଂ ଦୁର୍ନୀତି ବିରୋଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ।
ତେଣୁ ମୁଁ ଶପଥ ନେଉଅଛି ଯେ
ତେଣୁ ମୁଁ ଶପଥ ନେଉଅଛି ଯେ
ଜୀବନର ସବୁ କ୍ଷେତ୍ରରେ
ଜୀବନର ସବୁ କ୍ଷେତ୍ରରେ ସାଧୁତା
ସାଧୁତା ଏବଂ ଆଇନକୁ ଅନୁସରଣ କରିବି।
ଏବଂ ଆଇନକୁ ଅନୁସରଣ କରିବି।
ଲାଞ୍ଚ ନେବି ନାହିଁ କି ଦେବି ନାହିଁ।
ଲାଞ୍ଚ ନେବି ନାହିଁ କି ଦେବି ନାହିଁ।
ସମସ୍ତ କାର୍ଯ୍ୟ ସାଧୁତା ଏବଂ ସ୍ୱଚ୍ଛତାର ସହ ସମ୍ପାଦନ କରିବି।
ସମସ୍ତ କାର୍ଯ୍ୟ ସାଧୁତା ଏବଂ ସ୍ୱଚ୍ଛତାର ସହ ସମ୍ପାଦନ କରିବି।
ଜନହିତରେ କାର୍ଯ୍ୟ କରିବି।
ଜନହିତରେ କାର୍ଯ୍ୟ କରିବି।
ବ୍ୟକ୍ତିଗତ ବ୍ୟବହାରରେ ସାଧୁତା ପ୍ରଦର୍ଶନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବି।
ବ୍ୟକ୍ତିଗତ ବ୍ୟବହାରରେ ସାଧୁତା ପ୍ରଦର୍ଶନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବି।
ଯେକୌଣସି ଦୁର୍ନୀତି ସମ୍ପର୍କରେ
ଯେକୌଣସି ଦୁର୍ନୀତି ସମ୍ପର୍କରେ ଉପଯୁକ୍ତ କର୍ତ୍ତୃପକ୍ଷକୁ ଅବଗତ କରାଇବି।
ଉପଯୁକ୍ତ କର୍ତ୍ତୃପକ୍ଷକୁ ଅବଗତ କରାଇବି। ଧନ୍ୟବାଦ।
ସମସ୍ତ ଜନସେବକଗଣ, ଗଣମାଧ୍ୟମ ପ୍ରତିନିଧିଗଣ, ଆଜି ସାର୍ ତ କହିଲେ ସାରା ଭାରତବର୍ଷରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଆଜିଠୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଆମେ ପ୍ରତ୍ୟେକ ବର୍ଷ ଏଇ ଦିବସକୁ ପାଳନ କରୁଛୁ। ଯେହେତୁ ଦୁର୍ନୀତି ବହୁତ ଗୁଡ଼ାଏ ବଢ଼ିଯାଉଛି, ତାକୁ ଯେମିତି ଆମେ ନିରାକରଣ କରିବା, ସମସ୍ତେ ସେଥିରେ ଆମେ ଭାଗିଦାରୀ ହେବା ସେ ନିରାକରଣ କରିବାରେ। ତେଣୁ ଆଜି ଆମ ଗହଣରେ ଆମର ଜିଲ୍ଲାପାଳ ମହୋଦୟ ଆସି ଆମକୁ ଶପଥ ପାଠ କରେଇଛନ୍ତି। ଆମେ ଦୁର୍ନୀତି ମୂଳୋତ୍ପାଟନ କରିବାରେ ସମସ୍ତେ ସକ୍ରିୟ ଅଂଶଗ୍ରହଣ କରିବା। ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଆମ ଗହଣରେ ଅଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ଜିଲ୍ଲାପାଳ ସାର୍ଙ୍କୁ ଧନ୍ୟବାଦ ଦେବି। ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏବଂ କର୍ମଚାରୀ ବନ୍ଧୁଙ୍କୁ, ଯେଉଁମାନେ ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରି ଶପଥ ପାଠ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଧନ୍ୟବାଦ।